ଯୋଉ କୃତାନ୍ତକ ଭୟଙ୍କର ଦଣ୍ଡ ଦିଅନ୍ତି ପାପୀକୁ ଆଜ୍ଞା। ତେବେ ଇଏ କୃତାନ୍ତକ ଆହୁରି କେମିତି ଦେଖିବାକୁ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି ନା, ଏଠି ବିକଟାଳ ଲୋଚନ, ଆଉ କ'ଣ ନା ଏଇଠି ସମସ୍ତ ବ୍ୟାଧି ଏ କୃତାନ୍ତକଙ୍କ ପାଦ ତଳେ ଆଶ୍ରୟ ନେଇଛନ୍ତି। ଆପଣ ଜାଣନ୍ତି ଶରୀରରେ କେତେଟା ରୋଗ ମଣିଷକୁ ହୁଏ? ଆପଣ କହିବେ ମୋର ଡାଇବେଟିସ୍ ହେଇଛି, କିଡନୀ ହେଇଛି, ମୋର ଏସା ହେଇଛି ତେସା ହେଇଛି। ଆପଣ ଯାଇ ଟେଷ୍ଟ କରିଲେ, କିନ୍ତୁ ଶାସ୍ତ୍ର ଏଠି କ'ଣ କହୁଛନ୍ତି ଜାଣିଛନ୍ତି? ପ୍ରତ୍ୟେକ ମଣିଷର ଶରୀରରେ ନିଶ୍ଚିତ ଭାବରେ କେତୋଟି ରୋଗ ହେଇଥାଏ। ଏ ଶରୀର ପରା ରୋଗରେ ତିଆରି, ଏ ଶରୀରଟା ରୋଗରେ ତିଆରି। କେତେବେଳେ ରୋଗ ହବ ନା, ଯେତେବେଳେ ମଣିଷଟା ନିଜେ କହେ ମୁଁ ହେଉଛି ସର୍ବଶ୍ରେଷ୍ଠ, ମୁଁ ହେଉଛି ବଡ଼ ଜ୍ଞାନୀ, ଆଉ ମୋର ଶରୀର। ଅର୍ଥାତ୍ ପାପୀ ମଣିଷ ଯେତେବେଳେ ପାପୀ ହେଇଯାଏ, ତା ଶରୀର ଭିତରେ କେତେଟା ରୋଗ ପଶିଥାଏ। ଆସନ୍ତୁ ଆମେ ଆଲୋଚନା କରିବା ଆଜ୍ଞା। ଦର୍ଶକ ବନ୍ଧୁ, ଶାସ୍ତ୍ରର କଥା ମନ ଦେଇକି ଆପଣମାନେ ଶ୍ରବଣ କରୁଥିବେ। ଶ୍ରବଣ କରିଦେଲେ ଆଜ୍ଞା, ଭଗବାନଙ୍କ ପାଖରେ କ୍ଷମା ମାଗିଦେଲେ ଭଗବାନ ହୁଏତ କ୍ଷମା କରିଦେବେ। କିନ୍ତୁ କ୍ଷମା ନ ମାଗି ନିଜେ ନିଜକୁ ବଡ଼ ପଣିଆ ଦେଖେଇ କରି ମୁଁ କାର ଭାବକୁ ଆଣି ଆପଣ ଯଦି ଏ ଭାବନାକୁ ଥଟା ପରିହାସ କରନ୍ତି, ଶାସ୍ତ୍ରକୁ ଥଟା ବୋଲି ମାନି ନିଅନ୍ତି, ତେବେ ଅପେକ୍ଷା କରିଛନ୍ତି ଯମଙ୍କର ସଖା କୃତାନ୍ତକ। ମୁଁ କହୁନି ମା, ଯାହା ପୁରାଣ କହୁଛନ୍ତି, ଋଷି ମାର୍କଣ୍ଡ ଯାହା ସୁରଥଙ୍କ ଆଗରେ କହୁଛନ୍ତି, ଇଏ ସତ୍ୟ। ଶ୍ରୀମଦ ଭାଗବତ ଯେପରି ସତ୍ୟ, ଶ୍ରୀମଦ ଭଗବତ ଗୀତା ଯେପରି ସତ୍ୟ, ଇଏ ମଧ୍ୟ ସେହିପରି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଦର୍ଶକ ବନ୍ଧୁ, ନିଜକୁ ବଡ଼ପଣ ଦେଖାଉଥିବା ବ୍ୟକ୍ତି ଧୀରେ ଧୀରେ ପରିବର୍ତ୍ତନ ହେଇଯାଆନ୍ତୁ। ଇଏ ହେଉଛି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେବେ ଇଏ କିଏ? ଯେଉଁଦିନ ସ୍ୱୟଂ ଭଗବାନ ଶଙ୍କର ଅନଙ୍ଗକୁ ହତ୍ୟା କରିଲେ, ସେଇ ଅନଙ୍ଗଙ୍କର ଶରୀରରୁ ଇଏ କୃତାନ୍ତକ ଜନ୍ମ ନେଲେ। ଏ ତ ଅନେକ କଥା। ତେବେ ଇଏ କୃତାନ୍ତକଙ୍କର ଶରୀରରେ ଯେତେବେଳେ ଅନଙ୍ଗଙ୍କର ବଦ୍ଧ ହେଲା, ଇଏ କୃତାନ୍ତକ ଶରୀର ଯମଙ୍କର ସଖା ହେବେ। ତେବେ ଯମପୁରରେ ରହିବେ। ଇଏ ରହିବେ କ'ଣ ପାଇଁ ନା, ସମସ୍ତ ବ୍ୟାଧି ଆଙ୍କ ଶରୀରରୁ ସୃଷ୍ଟି। ଅର୍ଥାତ୍ ମଣିଷର ଶରୀର ଭିତରେ 64ଟି ରୋଗ ତାକୁ ଆକ୍ରାନ୍ତ କରିଥାଏ ପାପୀକୁ। ଆଉ ଏ 64 ରୋଗଙ୍କର ନିର୍ମାତା କିଏ ଜାଣିଛନ୍ତି ନା? ସ୍ୱୟଂ ହେଉଛନ୍ତି କୃତାନ୍ତକ। ତେବେ ଏଇ କୃତାନ୍ତକ ଇଏ ଯେତେବେଳେ ଇଏ ଯମପୁରୀକୁ ଆସନ୍ତି, ଯୋଉ ରୋଗରେ ଇଏ ମରିକି ଆସିଥିବ, ଇଏ ରୋଗକୁ ଆହୁରି ମିଶେଇ ମିଶେଇ 64ଟି ରୋଗରେ ତାକୁ ଆହୁରି ଘାଣ୍ଟନ୍ତି ଯମ ମାର୍ଗରେ। ତେବେ ଇଏ ହେଉଛନ୍ତି ଭୟଙ୍କର କୃତାନ୍ତକ। ଆଉ ଇଏ କୃତାନ୍ତ ଆଜ୍ଞା ଯାହାକୁ ଚାହିଁଦେବେ ତା ବିଭୂତି ଲୋପ ପାଇଯିବ, ତା ଜ୍ୟୋତି ଲୋପ ପାଇଯିବ।